ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ସ୍କ୍ରାପିଂ ନୀତିକୁ କ୍ୟାବିନେଟ୍ର ମଞ୍ଜୁରୀ। ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ରାଜ୍ୟ କ୍ୟାବିନେଟ୍ ସ୍କ୍ରାପିଂ ନୀତିକୁ ମଞ୍ଜୁରୀ ଦେଇଛି। ପୁରୁଣା ଗାଡ଼ିରୁ ବାହାରୁଥିବା ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବାରୁ 15 ବର୍ଷରୁ ଅଧିକ ସମୟର ଗାଡ଼ିକୁ ରାସ୍ତାରୁ ହଟାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜ୍ୟରେ 15 ବର୍ଷର ପୂରଣ କରିଥିବା ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରାଯିବ। ସ୍କ୍ରାପିଂ କରିଥିବା ବ୍ୟକ୍ତିଙ୍କୁ ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଧାନସଭା ବସିଥିବାରୁ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ଘୋଷଣା କରାଯାଇନଥିଲା। ବୁଧବାର ବିଧାନସଭାରେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗୃହକୁ ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଦାବି ପୂରଣ ପାଇଁ ଗଠନ ହେବ କମିଟି। ଲୋୟର ପିଏମ୍ଜିରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଚାଲିଥିବା ବେଳେ ବୁଧବାର ସଂଘ ସହ ସରକାରଙ୍କର ବୈଠକ ହୋଇଛି। ଆନ୍ଦୋଳନର ଚତୁର୍ଥ ଦିବସରେ ହୋଇଛି ଏହି ବୈଠକ। ବୈଠକର ନିଷ୍ପତ୍ତି ଅନୁଯାୟୀ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବା ସହ କମିଟିର ସଦସ୍ୟ ରହିବେ ଉନ୍ନୟନ କମିଶନର, ଅର୍ଥ ବିଭାଗ ସଚିବ, ଗଣଶିକ୍ଷା ବିଭାଗର ସଚିବ। 16ରୁ 20 ମଧ୍ୟରେ ଶିକ୍ଷକଙ୍କ ଦାବି ନେଇ ଆଲୋଚନା କରିବା ଆଉ ନିଷ୍ପତ୍ତି ନେବ। ତ ନିଶ୍ଚିତ ଭାବେ ଏହି ନିଷ୍ପତ୍ତି ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। 20 ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। 20 ତାରିଖ ପରେ ସଂଘ ପରବର୍ତ୍ତୀ ନିଷ୍ପତ୍ତି ନେବ ବୋଲି କହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆନ୍ଦୋଳନରୁ ଓହରିଲେ ଶିକ୍ଷକ, ଦାବି ପୂରଣ ନହେଲେ 21ରୁ ପୁଣି ଆନ୍ଦୋଳନ ମହାସଂଘ। 16ରୁ 20 ମଧ୍ୟରେ ଏହା ଉପରେ ଆଲୋଚନା କରିବେ ସରକାର। ଓଲସ୍ତା ତରଫରୁ All Odisha Lower Secondary Retired Teachers Forum ତରଫରୁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ପକ୍ଷରୁ ରହିଛି ପ୍ରେସ୍ ଇସ୍ତାହାର। ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯୁବକ ଯୁବତୀମାନେ ରାଜ୍ୟର ପ୍ରାଥମିକ ଶିକ୍ଷା ଭିତ୍ତିଭୂମି ପ୍ରତି ଅବଦାନକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପାଶୋରି ଦେବା ଭଳି ପ୍ରତୀୟମାନ ହେଉଛି। ଧାରାବାହିକ ହେବା ପୂର୍ବରୁ ଚାକିରି କାଳକୁ ବରିଷ୍ଠତା ନିର୍ଦ୍ଧାରଣ ଗଣନ କରିବା, 2001 ମସିହାରୁ ନିଯୁକ୍ତ ଶିକ୍ଷକ ଶିକ୍ଷିକାମାନଙ୍କୁ ବର୍ଷ ପ୍ରତି ଗୋଟିଏ ଲେଖାଏଁ ଇନକ୍ରିମେଣ୍ଟ ଦେଇ ସପ୍ତମ ବେତନ କମିଶନ ଆଧାରରେ ସେମାନଙ୍କ ବେତନ ପୁନଃ ନିର୍ଦ୍ଧାରଣ କରିବା ଓ ନୂତନ ପେନ୍ସନ୍ ବ୍ୟବସ୍ଥା ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଲାଗୁ କରିବା ଭଳି ଦାବି ସମୂହ ଅତ୍ୟନ୍ତ ସାମ୍ବିଧାନିକ ତଥା ବିଜ୍ଞାନସମ୍ମତ। ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଉପସ୍ଥାପନ କରାଯାଇଥିବା ଉପରୋକ୍ତ ଦାବି ସମୂହ ପ୍ରତି ରାଜ୍ୟ ସରକାର ସମ୍ବେଦନଶୀଳତା ପ୍ରଦର୍ଶନ କରି ସେମାନଙ୍କୁ ଦାବିକୁ ପୂରଣ କରିବା ଉଚିତ ବୋଲି ସମର୍ଥନ ଜଣାଇଛନ୍ତି। ଆନ୍ଦୋଳନରୁ ଓହରିଲେ ଶିକ୍ଷକ, 20 ସୁଦ୍ଧା ନିଷ୍ପତ୍ତି ନେବା କମିଟି। ସରକାରଙ୍କ ସହ ମହାସଂଘର ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ଶୂନ୍ୟକାଳରେ ବିରୋଧୀଙ୍କ ହଟ୍ଟଗୋଳ। ଦାବି ପୂରଣ ନହେଲେ 21ରୁ ପୁଣି ଆନ୍ଦୋଳନ କରିବ ମହାସଂଘ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 50,000ରୁ ଅଧିକ ପଦବୀ ଖାଲି, ଅସ୍ଥାୟୀ ଅତିଥି ଶିକ୍ଷକ ଚଳାଉଛନ୍ତି ବିଦ୍ୟାଳୟ। ପ୍ରଶ୍ନକାଳରେ ଉଠିଲା ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ। ସ୍ଥାୟୀ ନିଯୁକ୍ତି କେବେ ପ୍ରଶ୍ନ କଲେ ବିରୋଧୀ। ମନ୍ତ୍ରୀ କହିଲେ, ପର୍ଯ୍ୟାୟକ୍ରମେ ଦିଆଯାଉଛି ନିଯୁକ୍ତି। ଦାବି ନେଇ ଶିକ୍ଷକ ସଂଘ ଗତ 3 ଦିନ ଧରି ରାଜଧାନୀ ଗାନ୍ଧୀମାର୍ଗରେ ଅହୋରାତ୍ର ବିକ୍ଷୋଭ ଧାରଣାରେ ବସିଥିବା ବେଳେ ବୁଧବାର ପ୍ରଶ୍ନକାଳରେ ଶିକ୍ଷକ ସମସ୍ୟା ନେଇ ପ୍ରଶ୍ନ ଆସିଥିଲା। ରାଜ୍ୟରେ କେଉଁ ବର୍ଗର କେତେ ବିଦ୍ୟାଳୟ ରହିଛି, କେତେ ଶିକ୍ଷକ କାର୍ଯ୍ୟରତ ଅଛନ୍ତି, କେତେ ପଦ ଖାଲି ପଡ଼ିଛି, ଏହା କେବେ ସୁଦ୍ଧା ପୂରଣ ହେବ? ମାତ୍ର ମନ୍ତ୍ରୀଙ୍କ ଉତ୍ତର ଗୃହରେ ପ୍ରଶ୍ନକର୍ତ୍ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ତଥ୍ୟ ଖୁବ୍ ଦ୍ୱନ୍ଦ୍ୱାତ୍ମକ ଥିଲା। ସେ ନିର୍ଦ୍ଦିଷ୍ଟ ଭାବେ ଉତ୍ତର ନ ରଖି ବିଭିନ୍ନ ବର୍ଗ, ଶ୍ରେଣୀ, ପାହ୍ୟାର ଶିକ୍ଷକ ଓ ସେମାନଙ୍କ ପାଇଁ ଚାଲିଥିବା ନିଯୁକ୍ତି ପ୍ରକ୍ରିୟା ନେଇ ଭିନ୍ନ ଭିନ୍ନ ଉତ୍ତର ରଖିବାରୁ ପ୍ରଶ୍ନକର୍ତ୍ତା ଆପତ୍ତି ଉଠାଇଥିଲେ। ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ତାହା ହିସାବ କଲେ ମୋଟ ଖାଲି ଶିକ୍ଷକ ପଦ 50,000ରୁ ଅଧିକ ହେବ। ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଲେବୁଲ୍ 3ରେ 14,697 ବରିଷ୍ଠ ପ୍ରଧାନ ଶିକ୍ଷକ, ଲେବୁଲ୍ 4ରେ 4545 ପ୍ରଧାନ ଶିକ୍ଷକ, ଲେବୁଲ୍ 4ରେ 6777 ଗ୍ରାଜୁଏଟ୍ ଶିକ୍ଷକ କଳା, ଲେବୁଲ୍ 4ରେ 15,865 ଗ୍ରାଜୁଏଟ୍ ଶିକ୍ଷକ ଓ ଲେବୁଲ୍ 5 ବିରେ 6448 ପଦଗୁଡ଼ିକ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ଶିକ୍ଷକଙ୍କୁ ପଦୋନ୍ନତି ମାଧ୍ୟମରେ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଆନ୍ଦୋଳନ ସ୍ଥଗିତ, କମିଟି ଗଢ଼ିଲେ ସରକାର। 20 ଦିନ ମହଲତ ଦେଲା ସଂଘ। ସମାଧାନ ନହେଲେ 21ରୁ ସମୂହ ଛୁଟି। +2 ପରୀକ୍ଷାରେ ଲାଗିବ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି, ଭିଜୁଆଲ ହେବ ସିଧା ପ୍ରସାରଣ। ସିଏଚ୍ଏସ୍ଇ ଅଫିସରୁ ଅନୁଧ୍ୟାନ କରିବେ ସ୍କ୍ୱାଡ୍। ପୂରଣ ହେବ କେନ୍ଦ୍ରୀୟ ବିଦ୍ୟାଳୟରେ ପୂରଣ ହେବ 6000ରୁ ଅଧିକ ଶିକ୍ଷକ ପଦବୀ। ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଖାଲି ପଡ଼ିଥିବା ପ୍ରାଇମେରୀ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସିଧାସଳଖ ଭାବେ ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ ଏହି ପଦବୀ ପୂରଣ ହେବ। ଜାରି ହୋଇଥିବା ନୋଟିସରେ କୁହାଯାଇଛି ଯେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଖାଲି ପଡ଼ିଥିବା ପ୍ରାଇମେରୀ ଶିକ୍ଷକ ପଦବୀ ପାଇଁ କେଭିଏସ୍ ଆବେଦନ ପତ୍ର ଆହ୍ୱାନ କରୁଛି। 2599ଟି ୟୁଆର୍, 1731ଟି ଓବିସି, 962 ଏସ୍ସି, 481 ଏସ୍ଟି ଓ 641 ଇଡବ୍ଲ୍ୟୁଏସ୍ ପଦବୀ ରହିଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଜରିଆରେ ନିଯୁକ୍ତି ପରୀକ୍ଷା ହେବ।
ଏଥିରେ ଯେଉଁ ପ୍ରାର୍ଥୀ ଚୟନ ହେବେ, ପ୍ରାରମ୍ଭିକ ଭାବେ ତାଙ୍କୁ ଦେଶର କୌଣସି ସ୍ଥାନରେ ପୋଷ୍ଟିଂ କରାଯିବ। ବିଏଡ଼୍ ପ୍ରାର୍ଥୀ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନୋଟିସରେ କୁହାଯାଇଛି, ଇଚ୍ଛୁକ ଆଶାୟୀ ପ୍ରାର୍ଥୀ ଏହି ୱେବସାଇଟ୍ରେ KV ସଂଗଠନ.nic.inକୁ ଯାଇକି ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି ଡିସେମ୍ବର 26। ଭାରତ ସରକାରଙ୍କ ନିୟମ ଅନୁଯାୟୀ ରିଜର୍ଭେସନ୍ ବ୍ୟବସ୍ଥା ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. All Odisha Elementary TG Teachers Association ତରଫରୁ ସମର୍ଥନ ଜଣାଇଥିଲେ ବିଏଡ଼୍ ଶିକ୍ଷକ ସଂଘ, ଯେଉଁ ଆନ୍ଦୋଳନ ଚାଲିଥିଲା, ତ ସେଥିପାଇଁ ଇଏ ଥିଲା ତାଙ୍କର ପ୍ରେସ୍ ଇସ୍ତାହାର। ଦେଖିବା ପରବର୍ତ୍ତୀ ଅପଡେଟ୍। କୋର୍ କମିଟିରୁ ଦେଖନ୍ତୁ, ଏ ରହିଥିଲା ଅପଡେଟ୍ ସୁଧାଂଶୁ ଭୂଷଣଙ୍କ ଠାରୁ। ଆଜିର ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଜନିତ ଉଚ୍ଚସ୍ତରୀୟ କମିଟି ଗଠନରେ ମହାସମର ପ୍ରଚ୍ଛଦପଟ ନାୟକ ତଥା ଆନ୍ତରିକତା ସମ୍ପନ୍ନ ସଂଯୋଗ ସ୍ଥାପନ ରୂପକ ସାରଥୀ ଅଲୋସ୍ତା ଜେନେରାଲ ସେକ୍ରେଟାରୀ ସୁକାନ୍ତ କୁମାର ବେହେରାଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ଯାହାକି 9:30 ସମୟରୁ ତୃତୀୟ ମହଲା ସବୁଜ ସଂକେତ ଦେଇଥିବାରୁ ଏହା ସମ୍ଭବ ହୋଇଥିଲା। ତ କହି ରଖି, ଅଲୋସ୍ତା ହେଉଛନ୍ତି OPS। ତ ଆମେ ଯେଉଁ OPSକୁ କହୁଥିଲେ, ବିରୋଧ କରୁଥିଲେ, ସେମାନଙ୍କ ସାହାରା ପୁଣି ନେବାକୁ ହିଁ ପଡ଼ିଲା। ତ ସେଥିରୁ ମନରୁ ଇଗୋ କାଢ଼ି ଦିଅନ୍ତୁ ଏବଂ AUPTF ମଧ୍ୟ ଏଥିରେ ସାମିଲ ହୋଇଥିଲା, ଆହୁରି କିଛି ବଡ଼ ସଫଳତା ମିଳିପାରିଥାନ୍ତା। ତ ନିଶ୍ଚିତ ଭାବେ ଏଇ ଅଛି, ଆହୁରି ଗୋଟେ କିଛି ଭିଡ଼ିଓ ଦେଖନ୍ତୁ, ରହିଛି ବଡ଼ ଅପଡେଟ୍।
ହ୍ୟାଲୋ।
ଆରେ ଜାଗରେ ଜାଗରେ ଜାଗ, ଏ ଜୋର କରି ହକ ମାଗ, ଏ ଶିକ୍ଷକ ଏକତା ଜିନ୍ଦାବାଦ ସ୍ୱରେ, ଏ ଉଠୁ ଏକତା ତରଙ୍ଗରେ।
ରଥ ଗାଡ଼ି ଭାଙ୍ଗିଗଲା ତମର।
ଓ ଭକତେ, ଆରେ ଭାଇ ନବୀନା ଶୋଇଛି ନିଦ, ଆରେ ଭାଇ ନବୀନା
ଶୋଇଛି ନିଦ।
ଏ ସଚିବ ରଚିଲେ ଦ୍ୱନ୍ଦ୍ୱ, ଏ ସଚିବ ଆମ ସମସ୍ତଙ୍କ ସାଙ୍ଗରେ କଲେ ଛନ୍ଦ। ଆରେ ଶୀତୁଆ ସମୀର ମନ୍ଦ ମନ୍ଦ ବହେ, ଏ ସ୍କୁଲ ପୁରାଇ ଦ୍ୱନ୍ଦ୍ୱରେ।
ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଗତକାଲି ବିଧାନସଭାରେ ରହିଥିଲା ଯାହା ତଥ୍ୟ, ଲେବୁଲ୍ 3 HM ରହିଛି ଭ୍ୟାକେନ୍ସି 14,697, ଲେବୁଲ୍ 4 HM ରହିଛି 4545, 6777 ରହିଛି ଲେବୁଲ୍ 4 TGT ଏବଂ ଲେବୁଲ୍ 4 TGT science ପାଇଁ ରହିଛି, TGT arts ରହିଛି 6770, ଲେବୁଲ୍ 4 TGT science ରହିଛି 15,865, ଲେବୁଲ୍ 5 ବିରେ ରହିଛି 6448 ଭ୍ୟାକେନ୍ସି, ଟୋଟାଲ୍ ରହିଛି 48,332। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଦାବି ପୂରଣ ନହେଲେ ତ 21ରେ ପୁଣି ଆନ୍ଦୋଳନ ସ୍ଥଗିତ ହୋଇଛି, କିନ୍ତୁ ବନ୍ଦ ହୋଇନାହିଁ, ସରିନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଡିସେମ୍ବର 20 ସୁଦ୍ଧା ସରକାର ନିଷ୍ପତ୍ତି ନେବେ। ତ ଏଠି ଦେଖନ୍ତୁ, ଇଏଟି ରହିଛି ଆଜି NPS ସଂଘ ତରଫରୁ ଓଡ଼ିଶା ହାଇସ୍କୁଲ। ଆଜି ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ତରଫରୁ ସଂଘର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଆୟଚଙ୍କ ସଭାପତିତ୍ୱରେ ସମ୍ପାଦକ ସୁବ୍ରଜିତ ପ୍ରତିହାରୀଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ରାଜ୍ୟରେ 30ଟି ଜିଲ୍ଲା ସମ୍ପାଦକ ପ୍ରମୁଖ କର୍ମୀମାନଙ୍କୁ ନେଇ ଏକ ଭର୍ଚୁଆଲ ମିଟିଂ ହୋଇଥିଲା। ଘଡ଼ିସନ୍ଧି ମୁହୂର୍ତ୍ତରେ ନିଆଯାଉଥିବା କାର୍ଯ୍ୟପନ୍ଥା ନିଷ୍କର୍ଷ ରହିଛି। ଡିସେମ୍ବର 4 ତାରିଖ ଏହି ଦିନ ସମସ୍ତେ ନିଜ ନିଜ ଜିଲ୍ଲାରୁ 2004ରୁ 22 ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନେଇ ମିଟିଂ ରଖିବେ। 10 ଡିସେମ୍ବର ପର୍ଯ୍ୟନ୍ତ ଓ 11 ଡିସେମ୍ବର ଠାରୁ ହେବାକୁ ଥିବା ସମସ୍ତ କାର୍ଯ୍ୟର ସଫଳ କର୍ମାନ୍ୱୟନ ନିମିତ୍ତ ସମସ୍ତ ଶିକ୍ଷକ ବନ୍ଧୁଙ୍କୁ ପ୍ରସ୍ତୁତି ସଂଗ୍ରାମର ବାର୍ତ୍ତା ଦେବେ। ଡିସେମ୍ବର ତାରିଖ ଠାରୁ ମିଡ଼ିଆ କଭରେଜ ଆଉ ଟ୍ୱିଟର ଅଭିଯାନକୁ କ୍ରିୟାଶୀଳ କରିବେ। ଆଉ ଡିସେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଡେରା ପକାଇ ପ୍ରତ୍ୟକ୍ଷ କାର୍ଯ୍ୟବ୍ରତୀ ହେବେ। ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କଟକ କେତେ ଗୁଡ଼ିଏ ଜିଲ୍ଲାକୁ ଦିଆଯାଇଛି। ନଭେମ୍ବର 21ରେ ସରକାରଙ୍କ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ସଂଘର ଅତୁଟ ବିଶ୍ୱାସ ରହିଛି। ସଂଗଠନ ସର୍ବଦା ଅପେକ୍ଷା ଠାରୁ କାର୍ଯ୍ୟରେ ଗୁରୁତ୍ୱ ଓ ବିଶ୍ୱାସ ରଖିଛି। ଆଉ ଡିପାର୍ଟମେଣ୍ଟର ସଚିବ ମହୋଦୟ, ମାନ୍ୟବର ଅର୍ଥ ବିଭାଗ ସଚିବ ମହୋଦୟ, ଆମ ଗଣଶିକ୍ଷା ବିଭାଗର ସଚିବ ମ୍ୟାଡ଼ାମଙ୍କ ସମେତ ସ୍ଥିରକୃତ ହୋଇଥିବା ଅନ୍ୟ କେତେଜଣ ବିଧାୟକ ମହୋଦୟମାନଙ୍କୁ ଭେଟି ପ୍ରଚେଷ୍ଟା କରାଯିବ। ଅତ୍ୟନ୍ତ କ୍ଷୋଭର ସହ ସଂଘର ଶେଷ ସର୍ବସମ୍ମତ ନିଷ୍ପତ୍ତି ହେଇକି ଯେ 10/12/2022 ସୁଦ୍ଧା ତାଙ୍କର ପ୍ରତିଶ୍ରୁତି ପୂରଣ ନହେଲେ ପୁଣି ଥରେ ସେ ଆନ୍ଦୋଳନକୁ ଓହ୍ଲାଇବେ। ସମସ୍ତ ପ୍ରକାର ଅନାବଶ୍ୟକ ଅପରିଣତିଦର୍ଶୀ ଅତିରଞ୍ଜିତ, ସ୍ୱପ୍ନିଳ, ଭ୍ରମ, ଭ୍ରାନ୍ତ ଏସବୁ ଠାରୁ ଦୂରରେ ରହିବାକୁ କୁହାଯାଇଛି। ସୁତରାଂ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ପାଇଥିବା ସମସ୍ତ NPS ଓ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ସଂଘ ପକ୍ଷରୁ ଜଣାଉଛି କି ଆସନ୍ତା 11 ଡିସେମ୍ବର 22 ତାରିଖ ଦିନ ଠାରୁ ହେବାକୁ ଥିବା ଅହୋରାତ୍ର ଆନ୍ଦୋଳନ ନିମନ୍ତେ ପ୍ରସ୍ତୁତ ରୁହନ୍ତୁ। ତ 11 ଡିସେମ୍ବର ଠାରୁ ତାଙ୍କର ଅହୋରାତ୍ର ଆନ୍ଦୋଳନ ପାଇଁ ଚାଲିଛି ପ୍ରସ୍ତୁତି। NMS ସାଇଟ୍ରେ ଦେଖାଉଛି ଯେ 4/12ରେ ହେବାକୁ ଥିବା ପରୀକ୍ଷାଟି ଅନ୍ଟିଲ୍ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ, ନୋଟିସ୍ ପର୍ଯ୍ୟନ୍ତ ରହିଛି ପୋଷ୍ଟପୋନ୍। ଏପଟେ ରହିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ 24/11 20,837। DO ଗଞ୍ଜାମକୁ ରହିଛି, ଆପ୍ରୁଭାଲ୍ ଆସିଛି ପ୍ରମୋସନ୍ ପାଇଁ। ଇଏ ତ ରହିଛି ନିଶ୍ଚିତ ଭାବେ ଖୁସି ଖବର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଲେବୁଲ୍ ଭି ଏରୁ ଲେବୁଲ୍ ଭି ବି ପାଇଁ ରହିଛି କିଛି ଏବଂ ଲେବୁଲ୍ ଭି ବିରୁ 4 ଏବଂ ଲେବୁଲ୍ 4 ଟୁ ଲେବୁଲ୍ 3। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି UR 40, SC 22, ST 12। ଏପଟେ ରହିଛି 19, 6, 12। ଏପଟେ ଲେବୁଲ୍ ଭି ବିରୁ ଯେଉଁ 4କୁ ରହିଛି, UR 24 ରହିଛି ଆର୍ଟ୍ସରେ, HM in ଗଭର୍ଣ୍ଣମେଣ୍ଟରେ ଏବଂ ଆର୍ଟ୍ସରେ ରହିଛି 27, 42। କିନ୍ତୁ TGT ସାଇନ୍ସରେ ଦେଖନ୍ତୁ ରହିଛି ଗ୍ରାଜୁଏଟ୍ ଟିଚର ସାଇନ୍ସ ଦୁଇଟି। ଆପ୍ରୁଭାଲ୍ ରହିଛି 4 to 3 senior headmaster in government primary, ଏପଟେ ହେଡ଼ମାଷ୍ଟର ଇନ୍ ଅପର ପ୍ରାଇମେରୀ ଏଠି 0 ରହିଛି। ତ ନିଶ୍ଚିତ ଦେଖନ୍ତୁ, ଗତକାଲିର ସୂଚନା ମଧ୍ୟ ସେୟା ସୂଚାଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ଦେଖନ୍ତୁ, ଏପଟେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ପ୍ରତିଶ୍ରୁତି ଭରା ଚିଠି ଯେ କମିଟି ଗଠନ ହେବ ଏବଂ କମିଟିରେ ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ GAPG ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଏବଂ କମିଶନର କମ୍ ସେକ୍ରେଟାରୀ SME ରହିବେ ଏବଂ ଏହା 16ରୁ 20 ତାରିଖ ମଧ୍ୟରେ ବସିବ ଏବଂ ଗ୍ରିଭାନ୍ସକୁ ଆଲୋଚନା କରାଯିବ ରିଲିଭାଣ୍ଟ ଇନଫର୍ମେସନ୍ ସହିତ। ତ ନିଶ୍ଚିତ ଭାବେ ଏଠି କହି ରଖିବି, ଏପଟେ ପ୍ରତିଶ୍ରୁତି ଦିଆଯାଇଛି, ପ୍ରାଥମିକ ଶିକ୍ଷକମାନଙ୍କୁ ଆନ୍ଦୋଳନରୁ ହଟାଇ ଦିଆଯାଇଛି ଏବଂ ଲଲିପପ୍ ଭଳି କିଛି କଥା କୁହାଯାଇଛି। ତ ମଧ୍ୟ ଏ ଚିଠିର କପି ମଧ୍ୟ ଦିଆଯାଇଛି ପ୍ରିନ୍ସିପାଲ ସେକ୍ରେଟାରୀ GAPG ଡିପାର୍ଟମେଣ୍ଟକୁ, ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ finance ଡିପାର୍ଟମେଣ୍ଟକୁ ଏବଂ commissioner cum secretary to government SME ଡିପାର୍ଟମେଣ୍ଟକୁ information ପାଇଁ। ଏପଟେ ରହିଛି copy forward to General Secretary, United Teacher Primary Teacher Association for information and necessary action. ତ ଦେଖନ୍ତୁ, ଇଏ ଚିଠି ପଛର ସରକାରଙ୍କ ଆସି ସାଜିଶ କ'ଣ ରହିଛି, ଏପଟେ ପୁଣି ଥରେ ଅଫିସରମାନଙ୍କର ତାଗିଦ କ'ଣ ରହିଛି। ଆରମ୍ଭ ହୋଇଗଲା ଦମନ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କୋଟଗଡ଼, କନ୍ଧମାଳ, 2156, 29/11/22। ଟୁ ଅଲ୍ CRCC କୋଅର୍ଡ଼ିନେଟରଙ୍କୁ ଦିଆଯାଇଛି। Submission report on closure of school and absence of teacher dated 28/11 30/11। ଯେଉଁମାନେ ଆବସେଣ୍ଟ ଥିଲେ। I am to inform that the teachers of NPS category of all PS, UPS, UG, HS and high school of Kotgarh block have applied CL from 28/11 to 30/11 on various ground en masse, which is not at all admissible. ତ ଦେଖନ୍ତୁ, ଆରମ୍ଭ କରିଦେଲେ ଏପଟେ ମନୋବଳ ଭାଙ୍ଗିବାକୁ, ଧରା ପଡ଼ିଲା ସାଜିଶ। ତ ନିଶ୍ଚିତ ଭାବେ କହି ରଖିବୁ, ଏଠି ସାମୂହିକ ଭାବେ ଯଦି ସଂଘର ମେମୋରାଣ୍ଡମ୍ ପୁଣି ସରକାରଙ୍କ ପାଖକୁ ନଯାଏ, ଏମିତି ବହୁତ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଣି ଫସିଯିବେ। In this regard, you are hereby directed to submit the details report in the following pro forma. Following pro forma ଦେବା ପାଇଁ କୁହାଯାଇଛି। ସାଲାରୀ ବିଲ୍ ନଭେମ୍ବରର କରିବା ପାଇଁ ପ୍ରୋ ଫର୍ମା ମଧ୍ୟ ଆସିଛି। Name of the cluster, serial number, name of the teacher କିଏ ରହିଛି, name of the school, period of leave, copy relevant page attendance register ମଧ୍ୟ ଦିଆଯିବ। Whether school is closed, ଯଦି କ୍ଲୋଜ୍ ହେଇଯାଇଛି ସ୍କୁଲଟି, କେବେ, କେତେ ସମୟ, କେତେ ଦିନ କ୍ଲୋଜ୍ ହେଇଛି। Whether student of the school deprived getting MDM, MDM ଯଦି ନ ପାଇଛନ୍ତି ସେ କଥା ବି ଲେଖାଯିବ, ରିମାର୍କ। ତାପରେ signature of CRCC, signature of president of SMC, SMC କଥାକୁ ପୁଣି ଭିତରକୁ ପୁରାଯାଇଛି। ଏ ଯାହାକି ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏଠି କହି ରଖିବୁ, ଇଏ ଯେଉଁ ସାଜିଶ ହେଇଛି ବର୍ତ୍ତମାନ, ଇଏ କାହା ପାଇଁ ହେଇଛି? ଯଦି ଆମେ ପୁଣି ଥରେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିଥାନ୍ତେ, କିଛି ସଫଳତା ପାଇଥାନ୍ତେ, ତେବେ ଆମକୁ ଏହି କଥା ବାଧିନଥାନ୍ତା। ତ ନିଶ୍ଚିତ ଭାବେ ଅଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ସ ଆମେ ପୁଣି ଆସିବେ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ ରହିଲି। ନମସ୍କାର, ଜୟ ଜଗନ୍ନାଥ।